ତିନି ଦଫା ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ମେଡିକାଲ ଆଉଟସୋର୍ସିଂ କର୍ମଚାରୀ ସଂଘ। ସମାନ କାମକୁ ସମାନ ଦରମା, ସ୍ଥାୟୀ ନିଯୁକ୍ତି, ଛଟେଇକୁ ବନ୍ଦ କରିବା ଦାବୀ ଆନ୍ଦୋଳନ। ଗତ 10 ତାରିଖଠାରୁ ଭୁବନେଶ୍ୱରଠାରେ ଆନ୍ଦୋଳନ ଚାଲିଥିବା ବେଳେ ଆଜି ଦକ୍ଷିଣ ଓଡ଼ିଶା ରେଫରାଲ ମେଡିକାଲ ବ୍ରହ୍ମପୁର ଏମ୍କେସିଜିରେ ଆନ୍ଦୋଳନ ଚାଲିଛି। ସମସ୍ତ କର୍ମଚାରୀମାନେ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବହରି ବେହେରା।
ତିନି ଦଫା ଦାବି ନେଇ ମେଡିକାଲ ଆଉଟସୋର୍ସିଂ କର୍ମଚାରୀମାନେ ଧାରଣାକୁ ଓହ୍ଲାଇଛନ୍ତି। ଗତ 10 ତାରିଖରୁ ଏଭଳି ଧାରଣା ଜାରି ରହିଥିବା ବେଳେ ଯଦି ବା ଭୁବନେଶ୍ୱରଠାରେ ଗଣ ଆନ୍ଦୋଳନ କରାଯାଉଛନ୍ତି, କିନ୍ତୁ ଆପଣ ଦେଖିବେ ଏମ୍କେସିଜି ମେଡିକାଲ ପରିସରରେ ମଧ୍ୟ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ମେଡିକାଲ ଆସୋସିଏସନର ଏ ଯେଉଁ ଆଉଟସୋର୍ସିଂ ଆସୋସିଏସନର କର୍ମଚାରୀମାନେ ଅଛନ୍ତି, ସେମାନେ ଦିନ ରାତି ଏକ କରିକି ରୋଗୀଙ୍କୁ ସେବା ଯୋଗାଇଥାନ୍ତି। କିନ୍ତୁ ସେମାନଙ୍କର କୋଉଠି ନା କୋଉଠି ଦୁଃଖ ରାଜ୍ୟ ସରକାର ଶୁଣୁନାହାନ୍ତି, ଯାହାକୁ ନେଇକି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଦୁଃଖ ଜଣାଉଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ଏବଂ ମେଡିକାଲ ବିଭାଗ କୌଣସି ପ୍ରକାର କର୍ଣ୍ଣପାତ କରିନଥାଏ, ଯାହାଫଳରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କ ନ୍ୟାଯ୍ୟ ଦାବି ମାଗୁଛନ୍ତି ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ସେମାନଙ୍କୁ ସମାନ କାମର ସମାନ ଦରମା ଦିଆ। ଏଭଳି ଭାବରେ ତିନି ଦଫା ଦାବି ନେଇ ସେମାନେ ଆଜି ଧାରଣାକୁ ଓହ୍ଲାଇଛନ୍ତି। କିନ୍ତୁ କୌଣସି ସରକାରଙ୍କର କୌଣସି ପ୍ରକାର ସେମାନଙ୍କ ପ୍ରତି ମନୋଭାବ ରହୁନାହିଁ। କ'ଣ ଦେଖିବାକୁ ଗଲେ ବୈମାତୃକ ମନୋଭାବ କରୁଛନ୍ତି ରାଜ୍ୟ ସରକାର ସମସ୍ତଙ୍କ ପ୍ରତି। ଯଦି ବା କିଛି କିଛି ଘୋଷଣା କରୁଛନ୍ତି, କିନ୍ତୁ ସେମାନଙ୍କର ପ୍ରତି କୌଣସି ପ୍ରକାର ଘୋଷଣା ନ କରିବା ସେମାନେ ଆଜି ବାଧ୍ୟ ହୋଇକରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ନିଜର ଦାବି ଉପସ୍ଥାପନ କରୁଛନ୍ତି। ଏପଟେ ଦେଖିବେ ଏମ୍କେସିଜି ମେଡିକାଲରେ ଯେଉଁ ଭାଇ ଭଉଣୀମାନେ ସେବା ଯୋଗାଇ ଆସୁଛନ୍ତି, ରୋଗୀମାନେ ଯେଉଁମାନେ କି ଦକ୍ଷିଣ ଓଡ଼ିଶାର ରେଫରାଲ ମେଡିକାଲ, ଆମେ କହିପାରିବା ଦକ୍ଷିଣ ଓଡ଼ିଶାର ରେଫରାଲ ମେଡିକାଲ ଏମ୍କେସିଜି ମେଡିକାଲ, ରୋଗୀ ଏବଂ ରୋଗୀଙ୍କ ସମ୍ପର୍କ ମାନେ ପ୍ରତିଦିନ ହଜାର ହଜାର ରୋଗୀମାନେ ଏଠି ଆସନ୍ତି ସେବା ପାଇବା, ଉତ୍ତମ ସେବା ପାଇବାରେ, ଏବଂ ଏମାନଙ୍କର ହାତ ରହିଥାଏ ସେମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା। କିନ୍ତୁ ସେମାନଙ୍କୁ ଆଜି ଅଣଦେଖା କରା, ଯାହାଫଳରେ ସେମାନେ ଆଜି ପ୍ରତିବାଦ କରୁଛନ୍ତି। ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣା ବସୁଛନ୍ତି ଏବଂ ସେମାନଙ୍କର ନ୍ୟାଯ୍ୟ ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ହେଇନି ସେ ପର୍ଯ୍ୟନ୍ତ ସେମାନେ ଏଭଳି ଧାରଣା ଦେବେ। ତେଣୁ 2 ଘଣ୍ଟା ଧରିକି ସେମାନେ ଏଠି ବସିଛନ୍ତି, ସେମାନଙ୍କର ଦାବି ଉପସ୍ଥାପନ ଆମେ ଆଲୋଚନା କରିବା। ଆମ ସହିତ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ଆଲୋଚନା କରିବା। ଭାଇ ଭଉଣୀମାନେ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ଆପଣ ପରିଶ୍ରମ କରୁଛନ୍ତି, ଦିନ ରାତି ଏକ କରି ଲୋକଙ୍କୁ ସେବା ଯୋଗାଉଛନ୍ତି, କିନ୍ତୁ କୋଉଠି ନା କୋଉଠି ରାଜ୍ୟ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି? ଏ କଥା ଆପଣ ଏଠି ଉପସ୍ଥାପନ କରୁଛନ୍ତି ଏବଂ ଆପଣଙ୍କର ଦାବି ରଖୁଛନ୍ତି। କ'ଣ କ'ଣ ଦାବି ରହିଛି ଏବଂ କେମିତି ଦେଖୁଛନ୍ତି?
ଆମର କେବଳ ତିନୋଟି ଦାବି ରଖିଛୁ। ପ୍ରଥମ ଦାବି ହେଲା ସ୍ଥାୟୀ ନିଯୁକ୍ତି, ଦ୍ୱିତୀୟ ଦାବି ହେଲା ସମାନ କାମକୁ ସମାନ ଦରମା ଦିଅନ୍ତୁ, ଛଟେଇ ବନ୍ଦ କରନ୍ତୁ। ଯେଉଁ ବିନା ଇଏରେ ଛଟେଇ କରିଦିଅନ୍ତି, ଗୋଟେ କମ୍ପ୍ଲେନ୍ ବି ନ ହଉ ଛଟେଇ କରିଦିଅନ୍ତି, ତା ଉପରେ କୌଣସି ଆକ୍ସନ୍ ନିଅନ୍ତିନି। ଫାଷ୍ଟ ଛଟେଇ କର। ଛଟେଇ କ'ଣ ପାଇଁ କରାଯାଏ? ଆମେ ତ ଦୀର୍ଘ 15 ବର୍ଷ 20 ବର୍ଷ ହେଲା ଏଇ ମେଡ଼ିକାଲରେ କଟେଇ ଆସୁଛୁ, କାହିଁକି ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉନି? ଆମ ବିନା ଯଦି ମେଡ଼ିକାଲ ଚାଲୁନି, ଆମ ବିନା ଯଦି ତାଙ୍କର କାମ ହେଉଛି, ତାହେଲେ ସେ କାମ କରିକି ଦେଖାନ୍ତୁ। ଆମେ ଯଦି ଆଜି 2 ଘଣ୍ଟା ରାଲିରେ ବସିଲୁ, ସେ କାହିଁକି ଆମକୁ ବାରମ୍ବାର କହୁଛନ୍ତି ତମର ଏମର୍ଜେନ୍ସି ଡ୍ୟୁଟି ଅଛି ଚାଲିଯାଅ, ତମର ଏଇଠି ସେ କାମ ଅଛି ସେଇଠି ଚାଲିଯାଅ? କାହିଁକି ଆମକୁ ତ ଆମର କାହିଁକି ଅଧିକାର ଦେଉନାହାନ୍ତି? ଆମେ ତ କେବଳ ଗୋଟେ ଜିନିଷ ହିଁ ମାଗୁଛୁ ନା, ଆମକୁ ସ୍ଥାୟୀ ନିଯୁକ୍ତି କର। ଆମେ ତ 20 ବର୍ଷ ହେଲା ଆଜି କାମ କରି ଆସୁଛୁ, କାହିଁକି ସ୍ଥାୟୀ ନିଯୁକ୍ତି କରାଯିବନି?
ପେସେଣ୍ଟ ପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ କାମ କରିଥାଉଛୁ। ଦୀର୍ଘ ଦିନ ହେଲା ଆମେ ଡ୍ୟୁଟି କରୁଛୁ। ଓଡ଼ିଶା ସରକାର ମୋହନ ମାଝୀ ଆମ ପ୍ରତି ଅନ୍ୟାୟ କରୁଛନ୍ତି। ଡକ୍ଟର ହଉ କିମ୍ବା ନର୍ସ ହଉ, ଯେ ସେମାନଙ୍କର ଯାହା କିଛି ଆମ ସେ ସୁବିଧା ପାଉନୁ। ଆମକୁ ସମାନ କାମ ସମାନ ଦରମା ଦାବି ଆମର। ଆଜିର ଡେଟ୍ ଆଜିର ରେଟ୍ରେ ଟଙ୍କା 12,000 13,000 କିଛି ନୁହଁ। ସେଥିପାଇଁ ଆମେ ଷ୍ଟ୍ରାଇକ୍ କରିବାକୁ ବସିଛୁ।
କଥା ଶୁଣୁନାହାନ୍ତି ସାର୍। ଆମେ ଏବେ ଗୋଟେ ଥର କ'ଣ ଷ୍ଟ୍ରାଇକ୍ କରୁଛୁ କି? ଆମେ ବାରମ୍ବାର ବର୍ଷକୁ ଥରେ, ଏବେ 25 ସାଲରେ ବି ଆମେ ଷ୍ଟ୍ରାଇକ୍ କରିଥିଲୁ। ଆମ କଥା ମାସେ ପରେ ଶୁଣିଦେବୁ କହିକି ଏବେ ଏତେ ପର୍ଯ୍ୟନ୍ତ ଆମର କିଛି ଶୁଣିନାହାନ୍ତି। ସେଇଥିପାଇଁ ଆମେ ବାଧ୍ୟ ହେଲୁ ଯେ ଏବେ ଆଉଥରେ ଆମେ ଷ୍ଟ୍ରାଇକ୍ କରିବା ପାଇଁ। ତ ଏବେ ତ ଗ୍ୟାସ୍ ରେଟ୍ 1000 1200 ହେଇଗଲାଣି। ଆମକୁ କ'ଣ ଟଙ୍କା 200ରେ ଆମକୁ କ'ଣ ଗ୍ୟାସ୍ ଦେଉଛନ୍ତି? ଆମେ ଆଉଟସୋର୍ସିଂ କର୍ମଚାରୀ କହିକି ଇଲେକ୍ଟ୍ରିକ୍ ବିଲ୍ ହଜାର ହଜାର ଟଙ୍କା ଆସୁଛି। ଆମକୁ କ'ଣ 200 300 ଇଲେକ୍ଟ୍ରିକ୍ ବିଲ୍ ଆମେ କ'ଣ ଭରୁଛୁ? ଆମେ ବି ସେଇ 1000 2000 ଏକା ଭରୁଛୁ। ଆମ ପିଲାମାନେ ଆମେ ବଞ୍ଚିବୁ କେମିତି? ସେଇ ଟଙ୍କା 10,000 ସେମାନେ ଯେଉଁ ଆମକୁ ଯେଉଁ ଖଟଉଛନ୍ତି, ଆମ ପିଲା ପରିବାର ଧରିକି ଆମେ ବଞ୍ଚିବୁ କେମିତି? ଆମର ତ ପେନସନ୍ ନାହିଁ, ଆମର ବି ଆଉ ବୟସ ନାହିଁ, ଆମ ଘର ପରିବାର ଆମେ ଚଳିବୁ କେମିତି?
ବୟସ ଚାଲି ଯାଉଛି ଧୀରେ ଧୀରେ, କିନ୍ତୁ ଯେଉଁଭଳି ଭାବରେ ସେବା ମନୋବୃତ୍ତି ନେଇକି ସେମାନେ ଲୋକଙ୍କୁ ରୋଗୀଙ୍କୁ ସେବା ଯୋଗାଇଥାନ୍ତି, ତା ତୁଳନାରେ ରାଜ୍ୟ ସରକାର ସେମାନଙ୍କ ପ୍ରତି କୌଣସି ପ୍ରକାର ସୁବିଧା କରିନାହାନ୍ତି, ଯାହାକୁ ନେଇକି ସେମାନେ ଆଜି ରାଜରାସ୍ତା ରହିଛନ୍ତି ଏବଂ ସେମାନଙ୍କର ଦାବି ରହିଛି ଯେ ରାଜ୍ୟ ସରକାର ଏ ତିନୋଟି ଦାବି ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ସେମାନଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ ରହିଛି ଏବଂ ସେମାନଙ୍କ ପ୍ରତି ଯେଉଁ ଅବହେଳା କରାଯାଇଛି ତାକୁ ଗୁରୁତ୍ୱର ସହିତ ନେଇକି ସେମାନଙ୍କର ଦାବିକୁ ନିହାତି ଭାବରେ ଶୁଣନ୍ତୁ ଏବଂ ସେମାନଙ୍କ ଦାବି ପୂରଣ କରନ୍ତୁ। ଏହି ଦାବି ନେଇକି ସେମାନେ ଆଜି ବସିଛନ୍ତି। ଦେଖିବାକୁ ଗଲେ ଯଦି ଏମ୍କେସିଜି ମେଡ଼ିକାଲରେ ମଧ୍ୟ ବାଧାପ୍ରାପ୍ତ ହୋଇଛି ରୋଗୀ ସେବା, ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏହାର ସମାଧାନ ପାଇଁ ହେଲେ ରାଜ୍ୟ ସରକାର ଏମାନଙ୍କ ପ୍ରତି ଟିକେ କୋହଳ ମନୋଭାବ କରିବା ଆବଶ୍ୟକ ରହିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।